ନମସ୍କାର ଫ୍ରେଣ୍ଡସ୍, ତେବେ ଆଜି ରାତିରୁ ମା ସନ୍ତୋଷୀ ପରିବର୍ତ୍ତନ କରିବାକୁ ଯାଉଛନ୍ତି 7ଟି ରାଶିର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ, ଯାହାଙ୍କ ରାଶିରେ ଆଜି ରାତିରୁ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମା ସନ୍ତୋଷୀଙ୍କ କୃପାରୁ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମନୁଷ୍ୟର ଜନ୍ମ ଓ ମୃତ୍ୟୁ ଯେପରି ନିରାଟ ସତ୍ୟ, ସେହିପରି ନିରାଟ ସତ୍ୟ ହେଉଛି ସୁଖ ଓ ଦୁଃଖ। ଜଣେ ବ୍ୟକ୍ତି ନିଜ ଜୀବନ କାଳରେ ଅନେକ ସୁଖ ଓ ଦୁଃଖଦ ସମୟ ଦେଇ ଗତି କରିଥାନ୍ତି। ସମୟରେ ପରିବର୍ତ୍ତନ ଅନୁସାରେ ଗ୍ରହ ନକ୍ଷତ୍ର ମଧ୍ୟ ନିଜ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏହିପରି ଗ୍ରହଙ୍କର ସ୍ଥାନ ପରିବର୍ତ୍ତନକୁ ନେଇ ଏହାର ସିଧା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିଚକ୍ରରେ ଅନୁଭୂତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ପାଇ ସଫଳତା ପାରିଥାନ୍ତି ଓ ଏହା ସମ୍ଭବ ହୋଇଥାଏ ଶୁଭ ଗ୍ରହଙ୍କର ପ୍ରଭାବରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଏପରି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବରେ ଆଗାମୀ ସମୟରେ କିଛି ରାଶିର ଲୋକଙ୍କର ଉପରେ ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କେଉଁ ରାଶି ଏବଂ କ'ଣ ସବୁ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ପ୍ରଥମରେ ବୃଷ ରାଶି। ଏହି ରାଶିର ଲୋକେ ଆଗାମୀ ସମୟ ବେଶ ସୁଖଦ ଅନୁଭୂତି ପ୍ରାପ୍ତି କରିବେ। ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କୌଣସି ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ବେଶ ଭଲ ରହିବ। ବ୍ୟବସାୟ ଆଦି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ମିଥୁନ ରାଶି। ଏହି ରାଶିର ଲୋକେ ଆଗାମୀ ସମୟରେ ପରିବାରର ମଧ୍ୟରେ ସକାରାତ୍ମକ ବାତାବରଣ ଅନୁଭବ କରିବେ। ଆଗାମୀ ସମୟରେ ଆପଣ ଅନେକ କ୍ଷେତ୍ରରେ ସୁଖ ବା ଖୁସି ଖବର ବା ସୁଖ ଖବର ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନେକ ପରିବର୍ତ୍ତନ ଆସିପାରେ। ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଏହାପରେ କନ୍ୟା ରାଶି। ଏହି ରାଶିର ଲୋକେ ମାତା ସନ୍ତୋଷୀଙ୍କ କୃପାରୁ କିଛି ବିଶେଷ କାର୍ଯ୍ୟ ପୂରା କରିବେ। ଚାକିରି କ୍ଷେତ୍ରରେ ପଦ ଉନ୍ନତିର ଯୋଗ ରହିଛି। ମାତା ପିତାଙ୍କର ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ଉତ୍ତମ ବୁଝାମଣା ଆସିଯିବ। ତାପରେ ବିଛା ରାଶି। ଏହି ରାଶିର ଲୋକେ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତମ ସଫଳତା ପ୍ରାପ୍ତ କରିବେ। ମାତା ସନ୍ତୋଷୀଙ୍କର କୃପା ପ୍ରାପ୍ତି ହେବ। ଆପଣ ନିଜର ମଧୁର ବାଣୀରେ ଅନ୍ୟକୁ ପ୍ରଭାବିତ କରିବେ। ଧନ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଦୂର ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ତେବେ ଧନ ସମ୍ବନ୍ଧିତ ସମସ୍ୟାରୁ ଆପଣ ଉଦ୍ଧାର ପାଇବେ ଏବଂ ଆପଣଙ୍କୁ ବହୁତ ଧନ ଲାଭ ହେବ। ତାପରେ ଧନୁରାଶି। ଏହି ରାଶିର ଲୋକେ ଦୂରଯାତ୍ରାର ଯୋଗ ରହିଛି। ମାତା ସନ୍ତୋଷୀଙ୍କ କୃପାରୁ ଶୁଭ ଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ବେଶ ସୁଖଦ ରହିବ। ବ୍ୟବସାୟ ବା ଆଦି ମାମଲାରେ ଆପଣଙ୍କର ଆୟ ବୃଦ୍ଧି ହେବ। ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଅତୀତରେ କରିଥିବା ଯୋଜନାରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ମକର ରାଶି। ଏହି ରାଶିର ଲୋକଙ୍କର ଭାଗ୍ୟ ପୂର୍ଣ୍ଣ ସହଯୋଗ କରିବ। ଆମଦାନୀ ବୃଦ୍ଧିର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ପିତାଙ୍କର ସହଯୋଗରେ ଆପଣ ନିଜର ପ୍ରତିଟି ଅଧୁରା କାର୍ଯ୍ୟକୁ ପୂରା କରିପାରିବେ। ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣ ଧନ ଲାଭ କରିପାରିବେ। ତାପରେ ମୀନ ରାଶି। ଏହି ରାଶିର ଲୋକେ ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବ। ଅବିବାହିତ ଲୋକଙ୍କର ବିବାହର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସମାଧାନ ହେବ ଏବଂ ଆପଣଙ୍କ ରାଶିରେ ବହୁତ ଶୁଭ ଯୋଗ ରହିଛି। ତେବେ ଏହା ଥିଲା 7ଟି ରାଶିର ଭାଗ୍ୟ, ଯାହାକି ଆଗାମୀ ଦିନରେ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ମାତା ସନ୍ତୋଷୀ ଏହି ରାଶିର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଟେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।